ନଳିନୀ ମହାନ୍ତିଙ୍କ ପୁଅ ପରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ବିଜେଡିରେ କଲେ ଯୋଗଦାନ। ସମର୍ଥକଙ୍କ ସହିତ ନବୀନ ନିବାସ ଯାଇ ବିଜେଡିରେ ସାମିଲ ହେଲେ ଅରବିନ୍ଦ ମହାପାତ୍ର। କେନ୍ଦ୍ରାପଡ଼ା ରାଜନୀତିରେ ବଦଳିବ କି ସମୀକରଣ? ଅରବିନ୍ଦ କହିଲେ, ପାଟକୁରାର ବିକାଶକୁ ଦ୍ୱିଗୁଣିତ କରିବାକୁ ହେଲେ ଦରକାର ଗୋଟିଏ ମଞ୍ଚ। ମେଣ୍ଟ ପାଇଁ ଦିଲ୍ଲୀରେ ବିଜେପିର ବୈଠକ। କେନ୍ଦ୍ରୀୟ ବିଜେପି ଟିମ୍ ଏବଂ ରାଜ୍ୟ ନେତାଙ୍କ ମଧ୍ୟରେ ଚାଲିଛି ଆଲୋଚନା। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଘରେ ବୈଠକ। ବିଜେପି ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର କହିଲେ, ଯାହା ନିଷ୍ପତ୍ତି ହେବ କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ମିଶିକରି ଜଣାଇବେ। ଆଜି ଦିଲ୍ଲୀରେ ବସୁଛି କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟିର ପ୍ରଥମ ବୈଠକ। ଲୋକସଭା ନିର୍ବାଚନ ପାଇଁ ହୋଇପାରେ ପ୍ରାର୍ଥୀ ଚୟନ। 100ରୁ ଅଧିକ ଆସନ ପାଇଁ ପ୍ରାର୍ଥୀଙ୍କ ତାଲିକା ସ୍ଥିର କରିପାରେ କଂଗ୍ରେସ। ବଢ଼ିଲା ଆଶାକର୍ମୀଙ୍କ ଦରମା। ମାସିକ ପାରିଶ୍ରମିକ 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି। ସେବା ନିବୃତ୍ତି ପ୍ରୋତ୍ସାହନ ରାଶି ପରିମାଣ 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି। ଉପକୃତ ହେବେ 49,522 ଆଶାକର୍ମୀ। 25% ବଢ଼ିଲା ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା। ବିଜେପିରେ ଯୋଗଦେଲେ କୋଲକାତା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଅଭିଜିତ ଗଙ୍ଗୋପାଧ୍ୟାୟ। ପଶ୍ଚିମବଙ୍ଗ ବିଜେପି ନେତାଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ଗତ 5 ତାରିଖରେ ବିଚାରପତି ପଦରୁ ଦେଇଥିଲେ ଇସ୍ତଫା। କୋର୍ଟରେ ମୁହାଁମୁହିଁ ହେବେ କେଜରିୱାଲ ଏବଂ ଇଡି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ମାର୍ଚ୍ଚ 16ରେ ହାଜର ହେବାକୁ ରାଉଜ ଏଭିନ୍ୟୁ କୋର୍ଟ ଜାରି କଲେ ସମନ। ପୂର୍ବରୁ 8 ଥର ଇଡି ସମନ ଏଡ଼ାଇ ସାରିଛନ୍ତି କେଜରିୱାଲ। ଶ୍ରୀନଗରରେ ପ୍ରଧାନମନ୍ତ୍ରୀ ମୋଦି 1000 ଯୁବକଙ୍କୁ ବାଣ୍ଟିଲେ ଜବ୍ କାର୍ଡ। 6400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କଲେ ଶୁଭାରମ୍ଭ। ଶ୍ରୀନଗରର ବକ୍ସି ଷ୍ଟାଡିୟମରେ ଜନସଭାରେ ପ୍ରାୟ 2 ଲକ୍ଷ ଲୋକଙ୍କୁ କଲେ ସମ୍ବୋଧନ। କହିଲେ, ଜମ୍ମୁ କାଶ୍ମୀର ହେଉଛି ଭାରତର ମସ୍ତକ।